ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ, ସେ କାର୍ଯ୍ୟକ୍ରମର ନାଁ ହେଉଛି ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଆଉ ଏକ ଅନ୍ୟତମ ଶିଷ୍ୟ। କାର୍ଯ୍ୟରେ ସବୁବେଳେ ବ୍ୟସ୍ତବହୁଳ ରୁହନ୍ତି, କାରଣ ସେ ପେଶାରେ ହେଉଛନ୍ତି ଜଣେ ଏ କ୍ଲାସ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର। ତେଣୁ ସବୁବେଳେ ସେ କାର୍ଯ୍ୟ ବ୍ୟସ୍ତ ରୁହନ୍ତି। ତାଙ୍କ ନାଁ ହେଉଛି ଜଗନ୍ନାଥ ଖଣ୍ଡୁଆଲ। ଘର ହେଉଛି ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଅତି ବ୍ୟସ୍ତବହୁଳ ଭିତରେ ବି ସେ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ତା ଭିତରେ ଅନେକ ସମୟ ବାବାଙ୍କ ସହିତ କଟାନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ମୁଁ ଭୁବନେଶ୍ୱରରେ ପୁଅ ହେଲା ପରେ ଯେତେବେଳେ ମୋର ସ୍ତ୍ରୀ ଚାକିରି ପାଇଲେ ଏଇ ଜଗତସିଂହପୁର ଜିଲ୍ଲାରେ ଆମ ଘର ପାଖରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ, ସେତେବେଳେ ମୁଁ ବାଧ୍ୟ ହୋଇକି ପ୍ରାଇଭେଟ୍ ଚାକିରି ଛାଡ଼ି ବାବାଙ୍କୁ ଆସି ପଚାରିଲି। ବାବା କହିଲେ ଠିକ୍ ଅଛି, ଜଣେ ତ ଚାକିରି ପାଇଲାଣି, ତୁ ତୋର ବ୍ୟବସାୟ କର। ତାପରେ ମୁଁ ମୋର ବ୍ୟବସାୟ ଜୀବନ ଆରମ୍ଭ କଲି। ବ୍ୟବସାୟ ଜୀବନ ଭିତରେ ଚାଲିଛି। 1984, 87, 88 ମସିହା ବୋଧେ ଭୁବନେଶ୍ୱର ଆମର ଆଶ୍ରମରେ ଅଲ୍ ଇଣ୍ଡିଆ ସାଧୁ ସନ୍ଥ ସମ୍ମିଳନୀ ଚାଲିଥାଏ। ଆଶ୍ରମରେ ଜଣେ ନଟ ଭାଇ ଥାଆନ୍ତି, ତାଙ୍କ ନଟବର ଜେନା, ତାଙ୍କ ଘର ହେଉଛି ଧୁମପୁର, ଆମ ଘର ପାଖରେ। ସିଏ ଆସି ଆଶ୍ରମରେ ଘର ଦ୍ୱାର ଛାଡ଼ି ରହିଲେ। ଆମ ଘର ପାଖରେ ଖଡ଼ଗପୁର ମଠ ବୋଲି ଗୋଟେ ଖଡ଼ଗପୁର ମଠ ଅଛି। ସେ ମଠର ମହନ୍ତ ଭାନୁ ଦାସ ବୋଲି ତାଙ୍କ ନାଁ। ଏଇ ଆଶ୍ରମ ସମ୍ମିଳନୀ ଚାଲିଥିଲା ବେଳେ ସିଏ ବାବାଙ୍କ ନାଁରେ କିଛି ଲିଫଲେଟ୍ ଆଣି ବାଣ୍ଟିଗଲେ। ବାଣ୍ଟୁଥିବା ସମୟରେ ସେ ଲିଫଲେଟ୍ ଗୁଡ଼ିକ ଆମ ହସ୍ତଗତ ହେଲା। ଆମେ ସବୁ ଶୁଣିଲୁ, ଜାଣିଲୁ କିଏ କରୁଛି ନା ଇଏ କରୁଛି। ସେ ନଟ ଭାଇ ତତ୍କ୍ଷଣାତ୍ ମୋତେ ଆସି କହିଲେ, ଆରେ ଜଗନ୍ନାଥ, ଗୋଟେ କଥା କର, ଚାଲ ଆମେ ଯିବା, ସେ ଭାନୁ ମହନ୍ତକୁ ଟିକେ ଡାକି ଆଣିବା। ଆପଣ ବିଶ୍ୱାସ କରିବେନି, ଆମେ ଏଇ କଥାବାର୍ତ୍ତା ହେବା ଭିତରେ ସାଙ୍ଗେ ସାଙ୍ଗେ ଜଣେ ଲୋକ ଆସି ଡାକିଲେ, କହିଲେ ବାବା ଡାକୁଛନ୍ତି ତୁମକୁ। ବାବା କାହିଁ ଡାକିଲେ? ଯାହା ହଉ, ବାବା ଡାକିଲେ, ଆମେ ଗଲୁ ଚାଲି। ଆଉ କହିଲେ ବସ ସେଠି, କେଉଁଠିକି ଯିବ ବୋଲି ବାହାରିଥିଲ, କାହାକୁ ଆଣିବ ବୋଲି ବାହାରିଥିଲ? ମୁଁ କହିଲି ବାବା ଏମିତି ସେ ଭାନୁ ମହନ୍ତ ଏମିତି ଲେଖା ଲେଖା ନାଁରେ ଯିଏ ଯାହା କରିବ ସେ ତା ପାଇବ। ତମେ ବାବାଙ୍କ କଥା ଶୁଣିଲା ପରେ ତମ ମନ ଭିତରେ ଟିକେ ବାବାଙ୍କ ପାଇଁ ଦୁଃଖ ହେଉଥିବ, ସେ ଛାଡ଼, ସେ କଥା ନୁହଁ, ଯିଏ ଯାହା କରିବ ସେ ତା ପାଇବ। ବିଶ୍ୱାସ କରିବେନି, 8 ଦିନ ପୁରିଲାନି ସେ ଭାନୁ ମହନ୍ତ ଯିଏ ଥିଲେ ଖଡ଼ଗପୁର ମଠର ମହନ୍ତ, ତାଙ୍କୁ ସେ ଗାଁର ଲୋକ ବାଡ଼େଇକିରି ବିଦା କରିଦେଲେ। ସେ ମଠରୁ ତଡ଼ା ଖାଇକିରି ସେ ଗଲେ। ଆମେ ସେଇ କଥାକୁ ମନେ, ତାପରେ ବାବା ମୋ ପାଖକୁ ଗୋଟେ ଚିଠି ଲେଖିକି ପଠେଇଲେ, ବହୁତ କଥା ଜୀବନ ବିଷୟରେ ଲେଖିକିରି ପଠେଇଲେ ଯେ ଆମେ ସେଇଦିନଠୁ ଆମେ ଜାଣିଲୁ, ଆରେ ଆମେ ଯାହା ଚିନ୍ତା କରୁଛୁ ସେ ତା ଆଗରୁ ଆଉ ସେ କଥାକୁ ଚିନ୍ତା କରୁଛୁ, ଆମ ପାଇଁ ସେ କଥାକୁ ଆହୁରି ସେ ଚିନ୍ତା କରୁଛନ୍ତି ଆଗକୁ। ଆମେ ତାଙ୍କୁ କୌଣସି କଥା ଜଣାଇବାର ଆବଶ୍ୟକତା ନାହିଁ। ଆମେ ଯେଉଁଦିନ ତାଙ୍କ ଠାଙ୍ଗରେ ଆଶ୍ରିତ ହେଇଛୁ ସେଇଦିନଠୁ ସେ ଆମ କଥାକୁ ସେ ଚିନ୍ତା କରୁଛନ୍ତି। ମନ ଭିତରେ ସେଇଠି କଷ୍ଟ ଲାଗେ, ବହୁତ ଦୁଃଖ ବା ସମସ୍ୟା ଦେଇକରି ବାବା ଗତି କରିଥିଲେ ମଧ୍ୟ କୌଣସି ନିଜର ବ୍ୟକ୍ତିଗତ ସମସ୍ୟାକୁ ମୁଁ କହିବାକୁ ଭଲ ମନେ କରେନି, ଏଇଥିପାଇଁ ଯେ ସିଏ ଯେତେବେଳେ ଆମ କଥାକୁ ସବୁବେଳେ ଚିନ୍ତା କରୁଛନ୍ତି, ସାରା ବିଶ୍ୱ କଥା ଚିନ୍ତା କରୁଛନ୍ତି, ଆମେ ଏଇ ଛୋଟିଆ ଛୋଟିଆ କଥା କହିକିରି ତାଙ୍କ ମନ ଭିତରେ ଆଉ କଷ୍ଟ ଦେବା ପାଇଁ ମନ ଭିତରେ ଟିକେ ବେଳେବେଳେ ଏ କଥା ଆସେ ଏବଂ ମୁଁ ବି ସେଇଟାକୁ ପାଳନ କରେ। କିନ୍ତୁ ସେ ତା ପୂର୍ବରୁ ସବୁ କଥା ସେ ଚିନ୍ତା କରନ୍ତି, ସବୁ କଥାକୁ ସେ ଚିନ୍ତା କରିକିରି ଆମର କ'ଣ ଭଲ ହେବ ସିଏ ଚିନ୍ତା କରନ୍ତି। ଆମର କୌଣସି କଥା ତାଙ୍କୁ ଜଣାଇବାର ଆବଶ୍ୟକତା ନାହିଁ। ସିଏ ଗୋଟେ କଥା। ଦ୍ୱିତୀୟ କଥା ଗଲା। ତୃତୀୟ କଥା ହେଉଛି, ଆମେ ଥରେ ବାବା ସେତେବେଳେ ଉରାଡ଼ ଗୋଟେ ଗାଁ ଥିଲା, ସେତେବେଳେ ବାବାଙ୍କର ବୟସ ବଳ, ଉରାଡ଼ରେ ସେ ପ୍ରାୟ ବ୍ରତୀ ଆଶ୍ରମରେ ସେତେବେଳେ ଏ ପ୍ରକାର ସୁବିଧା କିଛି ନଥିଲା। ଉରାଡ଼ରେ ସେ ଜଣେ ଆମର ଥାନ୍ତି ମନୋରଞ୍ଜନ ଷଡ଼ଙ୍ଗୀ ବୋଲି, ତାଙ୍କ ଘରେ ସେ ରହନ୍ତି। ବର୍ଷା ସମୟରେ ପ୍ରାୟ ବହୁତ ଦିନ, ମାସ ମାସ ଧରିକି, 15 ଦିନ 8 ଦିନ ଏମିତି ରହନ୍ତି। ଆଉ ଯେଉଁଠିକି ଯାଆନ୍ତି ଚାଲିକିରି ଯାଆନ୍ତି, ପେଟ୍ରୋମାକ୍ସ ଆଗରେ ଚାଲିଥିବ, ବର୍ଷା ପବନ ଝଡ଼ି ଚାଲିଥିବ, ବାବା ଚାଲିଥିବେ। ରାତି 12 ହଉ 1 ହଉ ବାବା ଚାଲିଥିବେ। ଥରେ ସେ ଉରାଡ଼ରେ ଭଟଗାଁରେ ଥିଲାବେଳେ, ଧମିଲରେ ଥିଲାବେଳେ ଆମ ଘରକୁ ଗୋଟେ ପ୍ରୋଗ୍ରାମ୍ ହେଲା। ଆଉ କହିଲେ ଆରେ, ଆମେ କହିଲୁ ବାବାଙ୍କୁ ଅନୁରୋଧ କଲୁ, ବାବା ଟିକେ ଆମ ଘର ଆଡ଼େ ଟିକେ ପାଦ ପକାନ୍ତେ ନା। ହଉ ଠିକ୍ ଅଛି ଯିବି, ଆଉ ଖାଲି କାହିଁ ଯିବି, ତେଣୁ ଯା ଗୋଟେ ହଁ ଶିଶୁ ଅନନ୍ତ ମେଳା କରିବ, ଶିଶୁ ଅନନ୍ତ ମେଳା କରିବ ବୋଲି ମୋତେ କହିଲେ। ଏବଂ ପ୍ରଫୁଲ୍ଲ ଭାଇ ଥାଆନ୍ତି ଆମର ଆଶ୍ରମର, ପ୍ରଫୁଲ୍ଲ ଭାଇକି ମୋତେ କହିଲେ ପ୍ରଫୁଲ୍ଲକୁ ନେଇଯା, ସେ ସେଠି ଆୟୋଜନ କରିବ, ଆଉ ଯଦି କ'ଣ ଖାଦ୍ୟ ବ୍ୟବସ୍ଥା କେତେ ଜଣଙ୍କ ପାଇଁ କରିବ କରିବ। ଆମେ ଆସିଲୁ, କିନ୍ତୁ ଗୋଟେ ଲୁନାରେ ଆମେ ଆସୁଥାଉ। ବାବା ଖାଇକିରି ବିଶ୍ରାମ କରିବାକୁ ଗଲେ, 12ଟା 1 ବେଳ କଥା। ବାବା ଖାଇକିରି ବିଶ୍ରାମକୁ ଗଲେ, ଘରକୁ ଗଲେ, ସେ ଘରେ କବାଟ ଆଉ ଯାହା ହେଲା, ବାବା ଗଲେ ଘରକୁ। ଆମକୁ କହିଲେ ତୁମେ ଯାଅ। ଆମେ କିଛି ବାଟ ଆସିଲା ପରେ ଆମ ଲୁନାଟେ ଖସିଗଲା, ଆମେ ପଡ଼ିଯିବା ଭଳିଆ, ପଡ଼ି ତ ଯାଇଛୁ ଯିବା ଭଳିଆ ହେଇଛି ଅବସ୍ଥା। କିନ୍ତୁ ବାବା ସେ ଘରେ ଥାଇକିରି ଚିନ୍ତା କରୁଛନ୍ତି, ରେ ସେ ଜଗନ୍ନାଥ, ସେ ପ୍ରଫୁଲ୍ଲ ପଡ଼ିଗଲେ ପଡ଼ିଗଲେ ପଡ଼ିଗଲେ। ଯାହା ହଉ ଆମେ ସେଠୁ ଉଠିକି ଆସିଲା ପରେ ତାପରେ ଆମକୁ ଲୋକ କହିଲେ ରେ ତୁମେ କେଉଁଠି ବାଟରେ ପଡ଼ିଲ କି? ମୁଁ କହିଲି ହଁ ଏମିତି ଲୁନାରେ ଆସୁଥିଲୁ, ତୁମ ବାଟରେ ଟିକେ ଖସିଗଲା। ନା ରେ ତେମେ ଆଡ଼େ ଆଉଛ, ବାବା ତେମେ ବାଟରେ ପଡ଼ୁଛ, ବାବା ସେ ଘରେ ଶୋଇକିରି କହୁଛନ୍ତି ରେ ପଇଲେ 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 ପଇଲେ। ସେଦିନଠୁ ଆମେ ଲକ୍ଷ୍ୟ କଲୁ ଯେ ଆମକୁ ସେ ପ୍ରତି ମୁହୂର୍ତ୍ତରେ ଆମ ସାଙ୍ଗରେ ଅଛନ୍ତି ଏବଂ ଆମର ସବୁ କାର୍ଯ୍ୟକଳାପକୁ ସେ ନଜର ରଖିଛନ୍ତି। ଆମେ ସେଇ ତ ଅହୋଭାଗ୍ୟ ଆମର, ସେ ଆମ ପାଇଁ ହେଉଛନ୍ତି କଥା କୁହା ଠାକୁର। ସେଥିପାଇଁ ଆମେ ଜୀବନ୍ତ ଠାକୁର, ଆମେ କଥା କୁହା ଠାକୁର ଆମେ ଜୀବନରେ ପାଇଛୁ। ନିଶ୍ଚିତ ଭାବରେ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମର କିଛି ନା କିଛି ପୁଣ୍ୟ ଥିବାରୁ ଆମେ ଜଣେ ବିରାଟ ଦ୍ରୁମର ଆଶ୍ରମ ଛାୟା ତଳେ ଆମେ ଆଶ୍ରୟ ନେଇଛୁ ବା ସେ ଆମକୁ ଆଶ୍ରୟ ଦେଇଛନ୍ତି। ଭଗବାନ ସବୁବେଳେ ଆମେ ସେଇ ଗୁରୁ ଭାଇମାନଙ୍କୁ କହୁଛୁ ବା ନିବେଦନ କରୁଛୁ, ଭାଇମାନେ ଆମେ ନିଶ୍ଚିତ ଭାବରେ ଆମର କିଛି ପୁଣ୍ୟ ଥିବାରୁ ଆମେ ଏତେ ବଡ଼ ଶକ୍ତି ତଳେ ଆମେ ଆଶ୍ରୟ ନେଇଛୁ। ସେଇ ଶକ୍ତି ସବୁବେଳେ ଆମକୁ ଜୀବ ମାନେ ଜନ୍ମ ଜନ୍ମାନ୍ତରେ ଆମକୁ ସେ ସେମିତି ଆମ ତାଙ୍କ ପାଖେ ପାଖେ ଆମକୁ ରଖନ୍ତୁ, ଏତିକି ଆମର ତାଙ୍କ ପାଖରେ ପ୍ରାର୍ଥନା ଏବଂ ବିନତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।